କରୋନାର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ସମ୍ ଏବଂ କିମ୍ସ ମେଡିକାଲ ସହ ରାଜ୍ୟ ସରକାରଙ୍କ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କରୋନା ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସମରେ 520 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେବାକୁ ଥିବା ବେଳେ କିମ୍ସରେ ରହିବ 420 ଶଯ୍ୟା। ସମରେ ହେବାକୁ ଥିବା କରୋନା ହସ୍ପିଟାଲରେ 20ଟି ଆଇସିୟୁ ରହିବ। କରୋନା ପାଇଁ ସମ୍ ହସ୍ପିଟାଲରେ ଅତିରିକ୍ତ 20ଟି ଆଇସିୟୁ ଖୋଲିବ। ଏଥିସହ 4 ଦିନ ମଧ୍ୟରେ ଶଯ୍ୟା ପ୍ରସ୍ତୁତ ରହିବାକୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ କୋଭିଡ଼-19, ଏ ଯେଉଁ କରୋନା ଭାଇରସ୍ ହେଇଛି, ତାକୁ ରୋକିବା ପାଇଁ, ଲୋକଙ୍କୁ ଭଲରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଆଗରେ ଅଛି। ଏହି ଅବସରରେ ମଧ୍ୟ ସେ ଆଜି MOU sign କଲେ କିମ୍ସ ସହିତ। ସେଥିରେ ଭୁବନେଶ୍ୱରରେ ଆନୁମାନିକ 450 ବେଡ଼୍ର କୋଭିଡ଼-19 ହସ୍ପିଟାଲ ରେଡ଼ି କରିକି କିମ୍ସ ରଖିବ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ।
ଆଜି ଯେଉଁ ଆମର ହେଲା, ସେଥିରେ ଭୁବନେଶ୍ୱରରେ କୋଭିଡ଼ର 2ଟା ହସ୍ପିଟାଲ ହେବ। ସେଥିରେ ଆମ ସମ୍ ହସ୍ପିଟାଲ ଗୋଟେ 500 ବେଡ଼ର ହସ୍ପିଟାଲ କରିବ, ଯେଉଁଥିରେ ଆମର 20ଟା ଖଣ୍ଡେ ଆଇସିୟୁ ବେଡ଼୍ ରହିବ। ଆଉ ସେଇଥିପାଇଁ ଆମେ ଆଜି ଗୋଟେ ଆମେ MOU sign କରୁଛୁ। ତେଣୁ ଆଉ 20ଟା ବେଡ଼କୁ ଆମେ ଦରକାର ପଡ଼ିଲେ ବଢ଼େଇକି 25 ଆଉ ଅଧିକା ବି କରିହେବ। ବର୍ତ୍ତମାନ ଆମ ହସ୍ପିଟାଲ ଗୋଟେ ଟାଇମ୍ ବିଙ୍ଗ ପାଇଁ ଆମର ଗୋଟେ ବେଡ଼୍ କରୁଛୁ 30-40ଟା, କିନ୍ତୁ ଆଉ ଗୋଟେ ଜାଗାରେ 500 ବେଡ଼୍ କରିକି ଆମେ କରୁଛୁ, ଯେଉଁଟାକି ଆମର ପ୍ରାୟ 90% ଠିକ୍ ହେଇଗଲାଣି, ଆଉ 24 ଆୱାର୍ସ କମ୍ପ୍ଲିଟ୍ ହେଇଯିବ।